ପକେଇଛି କିଏ? ଏ ଅହେତୁକ ଦର ବୃଦ୍ଧି ବନ୍ଦ କର। ଏ ସରକାର, ତୁମେ ଆମର ଦାବି ମାନି ନିଅ, ନହେଲେ ରାସ୍ତାଘାଟରେ ଲଢେଇ ହବ।
କରୁନାହିଁ।
ବିଜୁ ଜନତା ଦଳ ଆହ୍ୱାନ ଦିଏ, ଦରଦାମ ବୃଦ୍ଧି କମ କର। ଆଜି 4.5 କୋଟି ଓଡ଼ିଆ ବିଜେପିର ମହଙ୍ଗା ମାଡ଼ରେ ଅଣ୍ଟା ଭାଙ୍ଗିକି ପଡ଼ିଛି। ଆଜି ଓଡ଼ିଶାବାସୀଙ୍କ ଘରେ, ଅନେକ ଲୋକଙ୍କ ଘରେ ଚୁଲି ଜଳୁନାହିଁ। ଅନେକ ଲୋକେ ବ୍ୟାଗ ନେଇକି ଯାଉଛନ୍ତି, ପଇସା ନେଇକି ଯାଉଛନ୍ତି, କିନ୍ତୁ ଖାଲି ବ୍ୟାଗ ଧରିକି ଘରକୁ ଆସୁଛନ୍ତି। ବଜାରରେ ଆଳୁ ମିଳୁନାହିଁ, ପିଆଜ ମିଳୁନାହିଁ, ଡାଲି ଦର ଆକାଶ ଛୁଆଁ ହେଲାଣି, ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେଲାଣି। ଆଉ ଆପଣମାନେ 4.5 କୋଟି ଓଡ଼ିଆଙ୍କ ସହିତ ଅଛନ୍ତି। ତାଙ୍କ ପାଇଁ ପ୍ରତିବାଦ କରିବା ପାଇଁ ଆଜି ଆପଣମାନେ ରାଜରାସ୍ତାରେ ଆସିଛନ୍ତି।
ଦାଦା, ଦାଦା। ସେଇଠୁ ଲେଡିଜଟା ମାଳ ପକେଇଲା, ଗଲା କୁଆଡେ? ଗୋଲାପୀ ଜୁଆଲ।
ବନ୍ଧୁଗଣ, ବିଜେପି ସରକାର ଗୋଟେ ରବର ଷ୍ଟାମ୍ପର ସରକାର।
ତମମାନଙ୍କୁ ମୁଁ ରିକ୍ୱେଷ୍ଟ କଲି ଏଇ ଜାଗାରେ ଛାଡ଼ିବ, ତଳକୁ ଯିବାକୁ ପଡିବନି।
ରବର ଷ୍ଟାମ୍ପରେ ଚାଲିଛି ବିଜେପିର ସରକାର। ଡବଲ ଇଞ୍ଜିନ ମାନେ ଡବଲ ଧୋକା।
ମତେ ତ ନା
ଡବଲ ଇଞ୍ଜିନ ମାନେ ଓଡ଼ିଶାବାସୀଙ୍କୁ ଡବଲ ତାଚ୍ଛଲ୍ୟ।
ପଛକୁ ଚାଲ, ସବୁ ପଛକୁ
ଡବଲ ଇଞ୍ଜିନ ମାନେ ଆଳୁ ରେଟ୍ ଡବଲ, ପିଆଜ ରେଟ୍ ଡବଲ, ସବୁ ଜିନିଷରେ କ୍ଷତି ପହଞ୍ଚାଇବାରେ ଡବଲ, ମହିଳା ନିର୍ଯାତନାରେ ଡବଲ, ଆମ୍ବ ଟାକୁଆ ଖୁଆଇକି ଲୋକଙ୍କୁ ମାରିବାରେ ଡବଲ, ଆଦିବାସୀ ଅତ୍ୟାଚାରରେ ଡବଲ, ଚାଷୀ ମାରଣ ନୀତିରେ ଡବଲ।
ତାରିଣୀ, ତମକୁ ପଛକୁ ନିଅ କହିଲି। ଯୋଉମାନେ ବସିଛନ୍ତି ସିନିୟର ଲୋକ ଦେଖିବେ ନା ନାଇଁ? ଆରେ ଶୁଣ, ପଛକୁ ଦେଖିବେ।
ଆଜି ଓଡ଼ିଶାରେ ଅଦିନିଆ ବର୍ଷାରେ ଆପଣମାନେ ଜାଣନ୍ତି, 8-9 ଜଣ ଚାଷୀ ଆତ୍ମହତ୍ୟା କଲେଣି।
ହଁ, ଦେବାଶିଷ।
ତମେ ଯୋଉମାନେ ଛିଡା ହେଇଛ ଏଠି, ତମେ କଣ ସବୁ ସିନିୟର ଲୋକ ପଛକୁ ଦେଖିବ?
ୟାଠୁ ଆଉ ବଡ ଦୁର୍ଦିନ ଓଡ଼ିଶା ପାଇଁ କିଛି ନାହିଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ମୋର 2 ମିନିଟ ସରିଯାଇଛି ବୋଲି ମୋ ଭାଇ ଦେବୀ ଭାଇ କହିଲେଣି।
ସେ ଠିଆରେ ବସି ସିନିୟର ଲୋକ
ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଓଡ଼ିଶାବାସୀଙ୍କ ପ୍ରକୃତ ବଳ ବିଜୁ ଜନତା ଦଳ।
ସବୁ ତ ସିନିୟର ଲୋକ ଠିଆରେ ବସୁଛନ୍ତି, ତମେ କଣ ଏଠି ବସିବ? କଥା ହେଇଗଲା ତାରିଣୀ ପଣ୍ଡା, ତମେ ପଛକୁ
ଓଡ଼ିଶାବାସୀଙ୍କର ଅସ୍ମିତା ଯଦି କିଏ ରକ୍ଷା କରିବ, ସେ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି କରିପାରିବ ନାହିଁ। ଦଳର ନୀତି ଆଦର୍ଶ ଦିଲ୍ଲୀରେ, ନାଗପୁରରେ ନିୟନ୍ତ୍ରିତ ହଉଛି।
ମାତା ଆଉ ତାରିଣୀ, ତମ ଦାୟିତ୍ୱ ସେମାନେ ପଛକୁ ନେବା,
ସେମାନେ ଓଡ଼ିଶାବାସୀଙ୍କର ବଳ ସାଜି ପାରିବେ ନାହିଁ।
ପଛକୁ ନିଅ।
ଆପଣମାନେ ଓଡ଼ିଶାବାସୀଙ୍କ ବଳ ଆଗେଇ ଆସନ୍ତୁ।
ଶୁଣ, ଏଇଠୁ କେହି କ୍ରସ୍ କରିବନି।
ଯୋଉ ସଂକଳ୍ପ ନେଇଥିଲେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବାର, ସେଇ ସଂକଳ୍ପକୁ ଆମେ ପୂରଣ କରିବା।
ତମେ କହିଲେ ଶୁଭୁନି। ସିନିୟର ଲୋକ କଥା ପଛକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିଜେଡି, ଜୟ ନବୀନ ପଟ୍ଟନାୟକ। ଧନ୍ୟବାଦ। ଆଜି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ବିଜୁ ପରିବାରର ପୂଜ୍ୟ ଗୁରୁଜନ ବୃନ୍ଦ, ସମସ୍ତ ସଂଗଠନର ସମସ୍ତ ନେତୃମଣ୍ଡଳୀ, ଆମର ପ୍ରିୟ ନେତା, ଲୋକ ଜନମାନସର ନେତା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତାଙ୍କର ଆହ୍ୱାନରେ ଆଜି ସାରା ଓଡ଼ିଶାରେ ରାଜଧାନୀ ଠାରେ ଏକ ଗର୍ଜନ ଉଦ୍ଘାଟନ ହେଇଯାଇଛି। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଏଇ ଯୋଉ ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଉଛି, ଆମେ ସାଧାରଣ ଲୋକଙ୍କ ପାଖରେ ଗଲା ପରେ ଯେଉଁଭଳି ଭାବରେ ମିଛ କଥା କହି ଭାରତୀୟ ଜନତା ପାର୍ଟି ଆଜି ଶାସନରେ ଆସିଛନ୍ତି। ଶାସନ ଆସିଲା ପରେ ଯୋଉ କଥା କହିଥିଲେ, ସେଇଭଳି ଗୋଟେ କଥା ମଧ୍ୟ ଆଜି କାର୍ଯ୍ୟକାରୀ ହେଇପାରି ନାହିଁ। ସମ୍ପୂର୍ଣ୍ଣ ଭାବରେ ମିଛ କଥା କହି ଆଜି ଲୋକଙ୍କ ପାଖରେ ଭୋଟ ଆଣି ଆଦାୟ କରି ଶାସନ କରିଛନ୍ତି। ଆଜି ଚାଷମାନଙ୍କ ପାଇଁ ଯୋଉ ଚାଷୀମାନେ ପ୍ରତ୍ୟେକ ପନିପରିବା ଯେଉଁଭଳି ଭାବରେ ରେଟ୍ ବୃଦ୍ଧି ହେଇଛି, ଲୋକଙ୍କର ସମସ୍ତ ଭାବରେ ମୁହଁରେ ଲୁହ ବହୁଛି।
ଏମଏଲଏ ସାଂସଦ ମାନଙ୍କୁ ଦୟାକରି।
ଲୋକ ସକାଳ ପାଇଲେ ଲୋକ ଚିନ୍ତା କରୁଛନ୍ତି, ଆଜି କିଭଳି ଭାବେ ବଞ୍ଚିବା, କୋଉ ରେଟ୍ କେମିତି ହେଇଛି, କଣ ଆଳୁଟା। ଆଜି ଦେଖନ୍ତୁ, ସରକାର ହେବା ସାଙ୍ଗେ ସାଙ୍ଗେ ଯେଉଁଭଳି ଭାବରେ ଯେ 7 ମାସ ହେଲାଣି ଆଳୁର ସମାଧାନ ହେଇପାରୁନି, ଆଉ କୋଉଟା ସମାଧାନ ହେଇପାରିବ? ସାଧାରଣ ଗୋଟେ ଚାଷୀ ପରିବାର ଆଳୁ କେବଳ ନେଇପାରିବ ଏବଂ ଘରେ ପରିବାର କିଛି ନଥିଲେ ମଧ୍ୟ ଆଳୁ ଭତ୍ତା କରିକିରି ସେମାନେ ଖାଇପାରିବେ ତା ପଖାଳ ସାଙ୍ଗରେ, ତାକୁ ମଧ୍ୟ ସାଧାରଣ ଭାବେ ସମାଧାନ କରିପାରୁନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟି ସରକାର ଆଜି ଏତେ ମିଛ କଥା କହିକି ଆଉ ଲୋକଙ୍କୁ ଭୁଆ ବୁଲେଇକି ଆଣିଛନ୍ତି। ଗ୍ୟାସ ସିଲିଣ୍ଡର ଆରମ୍ଭ କରି, ଡିଜେଲ ପେଟ୍ରୋଲ ଆରମ୍ଭ କରି, ଚାଷୀ ପନିପରିବା ଯେଉଁଭଳି ଭାବରେ ଆକାଶ ଛୁଆଁ ହେଇଛି, ଇଏ ହଉଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଜି ଆହ୍ୱାନରେ ସାରା ଓଡ଼ିଶାରେ ଜନସାଧାରଣ ଆସିଛନ୍ତି।
ମାଲକାନଗିରିରୁ ରାଇରଙ୍ଗପୁର।
ମାଲକାନଗିରିଠୁ ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଭାବରେ ସମସ୍ତେ ଚାଷୀଙ୍କର
ବନାଉଛନ୍ତି, କାହିଁକି ନା ତାଙ୍କୁ ହରେଇ ଆଜି ଓଡ଼ିଶା ମାଟି ଝୁରୁଛି। ଆସନ୍ତୁ ସମସ୍ତେ ପଞ୍ଚାୟତ ସ୍ତରକୁ ଯିବା ଆଉ ପ୍ରତ୍ୟେକ ଗାଁରେ ପହଞ୍ଚିବା।
ଆଜି ଏ ଐତିହାସିକ ବିକ୍ଷୋଭ ଏଠାରେ ଉପସ୍ଥିତ ଆମର ବିଜୁ ଜନତା ଦଳର ଯେଉଁଭଳି ଭାବରେ ଆଜି ବିଗତ କିଛି ଦିନ ଭିତରେ 7ଟା ଚାଷୀ ଭାଇ ଥିଲେ ଯେ ତାଙ୍କର ସେମାନେ ନିଜେ ନିଜେ ଯାଇଥିଲେ ସରକାର ବସୁନ୍ଧରା ଆମ ସୁଭଦ୍ରା ଯୋଜନା ହେଇଥାଉ ବା ଆଜି ମା ମାନଙ୍କୁ ଯେନ୍ ମଦ ବନ୍ଦ କରବାର ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ଆଗରୁ, ସବୁକୁ ବନ୍ଦ ତ।
ପିପିଲି ନିର୍ବାଚନ ମଣ୍ଡଳୀରୁ ଶ୍ରୀ ରୁଦ୍ର ମହାରଣା।
ପ୍ରତିବାଦ ସଭା, ବିକ୍ଷୋଭ ସଭା କରିଛନ୍, ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ ମହିଳାଙ୍କ ହାଣ୍ଡିଶାଳରେ ଚଳକ ପକେଇଛି କିଏ? ଏ ମହିଳାଙ୍କ ହାଣ୍ଡିଶାଳରେ ଚଳକ ପକେଇଛି କିଏ? ଏ ଅହେତୁକ ଦର ବୃଦ୍ଧି ବନ୍ଦ କର। ଏ ସରକାର, ତୁମେ ଆମର ଦାବି ମାନି ନିଅ, ନହେଲେ ରାସ୍ତାଘାଟରେ ଲଢେଇ ହବ। ଏ ବିଜୁ ଜନତା ଦଳ ଆହ୍ୱାନ ଦିଏ, ଦରଦାମ ବୃଦ୍ଧି କମ କର। ଏ ବିଜୁ ଜନତା ଦଳ ଆହ୍ୱାନ ଦିଏ, ଦରଦାମ ବୃଦ୍ଧି କମ କର। ମୋହନ ମାଝୀ ସରକାର ହାୟ ହାୟ!